Hi friends, welcome to my YouTube channel Kumu Creation. Friends, Odia ଘରେ 12 ମାସରେ 13 ପର୍ବ, ଠିକ୍ ସେହିପରି ବିଭିନ୍ନ ପ୍ରକାରର ଖାଇବା ଓଡ଼ିଆ ଘରେ ବନାଯାଏ। ତ ଏହା ହେଉଛି ଗୋଟେ ତୋରାଣୀ କାଞ୍ଜିର ଗୋଟେ ଆଇଟମ୍, ଯାହାକି ଆଗରୁ ଲୋକମାନେ ବନାଉଥିଲେ। ତ ଏବେ ଏଟାକୁ ଆଉ କେହି ଖାଉନାହାନ୍ତି। ତ ଆଜି ସେଇଟା ମୁଁ ବନାଉଛି, ଚାଲନ୍ତୁ ଦେଖିବି। ଏଇଟା ଶୀତ ଦିନ ଗୋଟେ ଭଲ ଖାଇବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମେ ନେଇଛୁ, ମୁଁ ନେଇଛି ଲାଉ, ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା, ପୋଇନାଡ଼ି, ମୂଳା, ପାଣି ସାରୁ। ଆପଣମାନେ ଚାହିଁଲେ ଏଥିରେ ବାଇଗଣ, ମାନେ କିଛି ଯେମିତିକି ପାଣି ଥିବା ଫଳ, ମାନେ ପରିବା ଆଡ଼୍ କରିପାରିବେ। ଯେମିତିକି ମୁଁ ଲାଉ ନେଇଛି, ଅମୃତଭଣ୍ଡା ନେଇଛି, ପାଣି ସାରୁ ନେଇଛି, ଆଉ ପୋଇ ନେଇଛି, ଏଇସବୁ ଜିନିଷ ନେଇଛି, ମୂଳା ନେଇଛି। ତ ଆକୁ ଆମେ ଫାଷ୍ଟ କାଟି, ଏମିତି ଭାବରେ କାଟି ଧୋଇ ନେଇଯିବା। ଆଉ ଅଳ୍ପ କିଛି ପାଣି ଦେଇ ସ୍ୱାଦ ଅନୁସାରେ ଲୁଣ ଆଉ ରଙ୍ଗ ଏବଂ ନିଜର ସ୍ୱାଦ ଅନୁସାରେ ମଧ୍ୟ ହଳଦୀ ଦେଇ ତାକୁ ସିଝାଇ ନେବା। କିନ୍ତୁ ବାସ୍ ମନେ ରଖିବେ, ଅଳ୍ପ ସମୟ ସିଝେଇବେ ପରିବାଟିକୁ, ପୁରା ବେଶୀ ସିଝେଇବେ ନାହିଁ, କାହିଁକିନା ବେଶୀ ସିଝିଗଲେ ତାହା ଭଲ ଲାଗିବନି, ଟେଷ୍ଟ କମିଯିବ। ତ ଏଗୁଡ଼ା ସବୁ ବହୁତ ଭିଟାମିନ୍, ବିନା ସାର ବିଷୟରେ ହେଉଥିବା ପରିବା। ତ ଏହାକୁ ଆମେ କିଛି ସମୟ ଘୋଡ଼େଇ ନେବା, ତାପରେ ଘୋଡ଼ଣୀ ଖୋଲିବା। 5-10 ମିନିଟ୍ ପରେ ଦେଖିବା ଆମର ସେଇଟା ସିଝି ଯାଇଛି। ତ ଏବେ ଆମେ କଢ଼େଇରେ ତେଲ ନେଇଯିବା। ଆଉ ଏଥିପାଇଁ ମୁଁ ମସଲା ରଖିଛି ପଞ୍ଚ ଫୁଟଣ ଓ ଆମର ଯେଉଁ ରସୁଣ ଅଦା ଛେଚା ଟିକେ ବେଶୀ ନେବା, ଧନିଆ ପତ୍ର ଓ ଭୃସଙ୍ଗ ପତ୍ର। ଓ ଏଥିରେ ତିଆରି ହେଉଛି, ମୂଳ କଥା ହେଲା ବାସି ତୋରାଣୀରେ 3-4 ଦିନିକା ବା 2 ଦିନିକା ତୋରାଣୀ। ହଁ, ଏଥିରେ ଆମେ ଶୁଖିଲା ଲଙ୍କା ବି ନେଇପାରିବା ନିଜର ଖାଇବା ଅନୁସାରେ। ତ ଆମେ ଏବେ କଢ଼େଇରେ ତେଲ ଦେଇ, ରିଫାଇନ୍ ତେଲ ଦେଇ, ସେଥିରେ ଆପଣ ଯେକୌଣସି ତେଲରେ ରୋଷେଇ କରିପାରିବେ, ଶୁଖିଲା ଲଙ୍କା ଓ ଫୁଟଣ ପକାଇଲେ। ତାପରେ ଆମର ଯେଉଁ ଥିଲା ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଦା ରସୁଣ ଛେଚା। ଏଥିରେ ବଟା ଦେବେନି କି ପିଆଜ ଦେବେନି। ଅଦା ରସୁଣ ଛେଚା, ରସୁଣ ଛେଚା ଆଉ ଆମର ଭୃସଙ୍ଗ ପତ୍ର ଆଉ ଫୁଟଣ ଟିକେ ଅଧିକ ଦେବେ। ଆଉ ଲୁଣ ଯଦି ନ ଲାଗିଥିବ, ଆପଣ ଦେଖିକିରି ଲୁଣ ହଳଦୀ ମଧ୍ୟ ଆଡ଼୍ କରିପାରିବେ, ଲଙ୍କାଗୁଣ୍ଡ ବି ଦେଇପାରିବେ। ତ ଆମେ ତାପରେ ୟାକୁ ସବୁ ହେଇଗଲା ପରେ, ମସଲା ହେଇସାରିଲା ପରେ ଆମେ ସେଇ ସିଝା ପରିବାକୁ ପକାଇବା, କିଛି ସମୟ ଗୋଳେଇବା। ଗୋଳେଇଲା ପରେ ଆମେ ଯେଉଁ ରଖିଥିବା 2-3 ଦିନକାର ତୋରାଣୀ, ତୋରାଣୀ ଯଦି ବେଶୀ ଦିନ ହେଇଥିବ ବେଶୀ ଖଟା ହେଇଯିବ, ଅଳ୍ପ ଦିନର ତୋରାଣୀ ଦେବେ। ଏଥିରେ ବିଲକୁଲ ବି ଚିନି ପକାଇବେ ନାହିଁ, କାରଣ ଚିନି ପକାଇଲେ ଭଲ ଲାଗେନି। ମୁଁ ତ ଚିନି ପକାଇନି। କିଏ ଯଦି ପକାଉଥିବେ, ଦହିରେ କଲେ ଚିନି ପକାଇବା, ବଟ୍ ଏଇଟା ତୋରାଣୀରେ ହେଉଛି, ତେଣୁ ଚିନି ପକାଇବା ଦରକାର ନାହିଁ। ତ ଏବେ ଆମେ ସେଇ ତୋରାଣୀଟାକୁ ଆମେ ସେଥିରେ ଆଡ଼୍ କରିବା। ଆଡ଼୍ କଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ଟା ଆସିଗଲା ଏବେ। ଆଉ ଆମର ଏବେ ଜାଳଟା ଯେମିତି ପଡ଼ିଛି, ସେମିତି ଉଚ୍ଚ ଜାଳଟି ଚାଲିଥିବ। ଗ୍ୟାସ୍ରେ ବସାନ୍ତୁ, ଯେଉଁଥିରେ ବସାନ୍ତୁ, କିନ୍ତୁ ଆମେ ଟିକେ ହେଇଗଲା ପରେ ଆମେ ସ୍ଲିମ୍ କରି ତାକୁ ରଖିଦେବା। ତ ଏବେ ଆମେ ତାକୁ 10-15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ସିଏ ଆରାମସେ ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ। ଶୀତ ଦିନରେ କାଞ୍ଜି ତରକାରୀ, ତୋରାଣୀ କାଞ୍ଜି, ଆକୁ ତ ଲୋକମାନେ ଆଗରୁ ବହୁତ ହିଁ ବନଉଥିଲେ, କିନ୍ତୁ ଏହା କିଛି ଦିନ ପାଇଁ, ମାନେ ଏବେ ଆଉ ଲୋକ ବନଉନାହାନ୍ତି, କିନ୍ତୁ ଏହାର ସ୍ୱାଦ କହିଲେ ନ ସରେ। ତ ଦେଖନ୍ତୁ, କିଛି ସମୟ ଗଲା ପରେ, ପ୍ରାୟ 30-35 ମିନିଟ୍ ଗଲା ପରେ ମୋ ତରକାରୀ ଏବେ ହେଇଯାଇଛି ରେଡ଼ି, କାଞ୍ଜି ତରକାରୀ, ତୋରାଣୀ କାଞ୍ଜି। ତ ବହୁତ ସୁନ୍ଦର ଦେଖାହେଉଛି। ଆପଣମାନଙ୍କ ପାଟିରେ ତ ଲାଳ ବୋହି ସାରିବଣି, ମୁଁ ଦେଖିକି ଯାହା ଜାଣିପାରୁଛି। ଭିଡ଼ିଓଟାରେ ବହୁତ ସୁନ୍ଦର ଲାଗୁଛି। ବାସ୍ନାଟା ଯଦି ମୋବାଇଲରେ ଯାଇପାରୁଥାନ୍ତା, ତ ଆପଣମାନେ ନିଶ୍ଚୟ ବାସ୍ନାରୁ ଜାଣିପାରୁଥାନ୍ତେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପରିବା ଯେମିତିକୁ ସେମିତି ଅଛି। ତୋରାଣୀ ଟିକେ ବହଳିଆ ହେଇଥିଲେ ବହଳିଆ ଦେଖାଯିବ, ଟିକେ ପାଣି ଥିଲେ ପାଣି ଦେଖାଯିବ। ତ ଏହାକୁ ଆମେ ଭାତ ସହିତ ଖାଇପାରିବା, ମୁଢ଼ି ସହିତ ବି ଖାଇପାରିବା। ଆଉ ହଁ, ଏହାକୁ ମଧ୍ୟ 3-4 ଦିନ ରଖିପାରିବେ, ଯେତେବେଳେ ଖାଇବେ ଗରମ କରିକି ଖାଇବେ। ହଁ, ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବେ। Thank you.